ମାଛ ବେସର, ମାଛ ତରକାରୀ ହବ। ହଁ।
ଇଞ୍ଜେକ୍ସନ
ହଁ।
ଆଉ କୋଇଲା ଯାଇଛି ସେ ଲେମ୍ବୁ ଗଛ ଉପରେ ଦିଟାଙ୍କ ଗଛ ମଝିରେ
ଏଇଠି ହଁ, ସେ କଳସ। Hello, hi guys, welcome back to a new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଜବରଦସ୍ତ ଥିବେ। ତ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ଜାଗାରେ, ମାନେ ଜାଗାରେ ମାନେ ଗୋଟେ ଜାଗାରେ ଅଛୁ।
ମୁଁ ଟିକେ ଭିଉଟା ଫାଷ୍ଟ ଦେଖେଇ ଦଉଛି। ମୋ ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖନ୍ତୁ କେମିତି ହେଇଛି।
ଦେଖିଦିଅନ୍ତୁ ପଛପଟେ, ମାନେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ। ତ ସେଟାକୁ କୋଉଠି ଯାଉଛୁ, କ'ଣ କରୁଛୁ, ସେଟା ତ ପଛରେ କହିବି, କିନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ହିଁ ଦେଖିବେ। ଆଉ ଏବେ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଗାଡ଼ିରେ ବର୍ତ୍ତମାନ ଅଛୁ ତିନି ଜଣ ଯାକ, ଆଉ ବାହାରିଛୁ ଯିବା ପାଇଁ। ତ ରାସ୍ତା ଜଷ୍ଟ ଟିକେ ରେଷ୍ଟ ନେଉଥିଲୁ, ମାନେ ଛିଡ଼ା ହେଉଥିଲୁ ଟିକେ ଛାଇ ଦେଖିକି, ହାଲକା ଟିକେ ହଉଥିଲୁ ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା, ବାହାରି ଯାଇକି
ଯିବା, ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆଉ କାହା ପାଖକୁ ଆସିଛୁ, କ'ଣ ଆସିଛୁ।
ପହଞ୍ଚିଲା ପରେ ଫୁଲ୍ ବ୍ଲଗ୍କୁ
ଚାଲନ୍ତୁ ଯିବା।
ସବୁ ଦେଖିବେ।
ଆଉ କେମିତି ଲାଗୁଛି ମୋ ଶାଢ଼ୀଟା ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ, ମୋ ନୂଆ ଶାଢ଼ୀ।
ଚାଲନ୍ତୁ, କ୍ୟାପ୍ଟା ମୁଁ ପିନ୍ଧିଦେଲି, ହେଲମେଟ୍।
ଟିଂ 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 ଟିଂ। ଚାଲନ୍ତୁ ଯିବା। ମିଠା କିଣା କିଣି ଚାଲିଥିଲା, ମିଠା କିଣା ହେଲା। ଏପଟେ କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି। ମିଠା ଆମର କିଣା ସରିଲାଣି।
ଭରା ଯୋଉ ଖରା ହଉଛି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ତିନି ଜଣ ତିନିଟା କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ। ସେ ତାଙ୍କର ପିଉଛନ୍ତି, ମୋର ଏଇଠି କୋଲ୍ଡ ଡ୍ରିଙ୍କସ୍।
ମା, ଆମେ ଏଇନୁ କୋଉ ଯାଏଁ ଆସିଲେ?
ହୁଁ,
କୋଉ ଯାଏଁ ଆସିଲେ?
ତ କହୁଥିଲୁ ବାଘ ଧରିବୁ। ହଁ, ଏଇଠି ବାଘ ଧରା ହଉଛି। ହଁ, ସେଠି କ'ଣ ଲେଖା ହେଇଛି ପଢିଲୁ? ବୋର୍ଡରେ କ'ଣ ଲେଖା ହେଇଛି ପଢ। ଏ ଜାଗାରେ ଆମେ ଯୋଉଠି ଅଛୁ, ଆକ୍ଚୁଆଲି ତାର ନାଁ ହଉଛି ବାଘ ଧରିଆ।
ହେଲା ଆମର ମିଳିବାଟା ମୁସ୍କିଲ।
ହେଲା, କାଇଁ ପିଇ ପାରୁନୁ କି? ପିଇଦେ, ପିଇଦେ।
ସେ ଝିଅ ଖାଇବେନି।
ଚାଲ ଚାଲ ଚାଲ, ଖାଇଦେ।
ମାଗଣା ଆମ୍ବ ମିଳିଛି ବୋଲି ପୁରା।
ଚକୁଳି, ଇଟିଲି ସବୁ ଦେଲେ।
ଏ ଚକୁଳି ଇଟିଲି ସମ୍ବର। ଇଏ ହେଲା ଆମ ଦିଲୀପ ଭାଇ।
ନେଉଳଟା ବାକି କେମିତି ଗଲା କେଜାଣି, ତାର
ନେଉଳ ଖାଉନ ଆଉ ପଚାରିନି।
ପଇସା ଦେଇ ପାରୁନଥିଲେ 50-60 ହଜାର।
ହୁଁ।
ନୂଆ ଜିନିଷ ସାଙ୍ଗମାନେ ଦେଖୁଛି, ଦେଖନ୍ତୁ ସିକା ଦେଖିଲେ, କୋଉମାନେ ଦେଖି ନାହାନ୍ତି।
ମାମା, ଏଇ ଯୋଉ ନା ପୁଅ କହୁଛି ମୁଁ ଦାଦା।
ଟିକେ ର, ଟିକେ ଗୋଟେ ସେକେଣ୍ଡ।
ତ ବର୍ତ୍ତମାନ ଆମେ ଯାଉଛୁ ଆମ ଭାଇର ତାଙ୍କର ଗୁହାଳକୁ। ଗୁହାଳରେ ଗାଈ କ'ଣ ମେଣ୍ଢା ଫାର୍ମକୁ ଯାଉଛୁ, ଗାଈ କ'ଣ ମେଣ୍ଢା କ'ଣ ଅଛନ୍ତି ଦେଖିବା ପାଇଁ। ଆଉ ଏଇଟା ତାଙ୍କର ଇଏ କି ମେସିନ୍?
ଗାଈ ମେଣ୍ଢା
ବେଙ୍ଗଳା ମେସିନ୍।
ମେଣ୍ଢା ଗୁରା ନାହାନ୍ତି। ସେ ଯୋଉ ଏଇ
ଆ ଆ ଆ, କିଛି କରିବିନି, ଆ ଆ ଆ।
ବାବା, ଇଏ ବାଲେ ଇଏ ବାବା, ବାବା ଇଏ ବାଲେ
ହଁ, ପାଚିଲା ମିଠା କଞ୍ଚା ଥିଲା ଯେ
ହୁଁ
ବାବା ଇଏ
ସବୁ
ହୁଁ।
ପଡ଼ିଗଲା। ଯୋଉ ପବନ ହେଲେ ବଡ ଆମ୍ବକୁ ଖସି ପଡୁଛି। ଏଇନେ ଟିକେ ପବନ ହେଲେ ଦୁଲଦାଲ ଦୁଲଦାଲ ସବୁ ପଡିବ।
ହଁ ତୁମ
କେତେଟା ଛଡ଼ା ଅଛନ୍ତି ଅଛି?
ଏଇ ଯୋଉ ଏଇଟା ଏଇଟା ତ ଦିଲ୍ଲୀପର ଏଇଟା ଇଞ୍ଜେକ୍ସନ ଏବେ ଦିଆହବ।
ହଁ, ଏଇଟା ହଁ
ଆଉ ଦି କସୁର ତା ଛୁଆ, ହେଇ ଏଇ କସୁରୀର ଆ ଛୁଆ, ଆଉ ହେଇ ଗାଈରେ ହେଇ ଗୁଡାକ ଏବେ କଣ ହେଇଛନ୍ତି ଆଉ।
ହଁ ହଁ।
ଏନାକୁ ଇଞ୍ଜେକ୍ସନ ଦିଆହବ ଆକୁ ଏଇନା।
ହୁଁ, ଇଞ୍ଜେକ୍ସନ ଦିଆହବ। ହଁ ହଁ, ଇଞ୍ଜେକ୍ସନ ଦିଆହବ।
ଦେଖିବି।
ମେଣ୍ଢା ଯାଇଛନ୍ତି ଚରିବାକୁ,
ମେଣ୍ଢା ଚରିଗଲେ ପୁରା, ମଉସା ନେଲେ।
ଚରିବାକୁ ଯାଇଛନ୍ତି, ପୁଣି ଆଉଥରେ ଆସିବେ ସନ୍ଧ୍ୟାବେଳକୁ।
ଦେଲୁ।
ଗାଈ ସବୁ ଭାଇର
ଚାଲ ଦେଖିବା ମେଣ୍ଢା। କହୁଛି ବା ମେଣ୍ଢା ନାହିଁ।
ଅଛନ୍ତି।
ଆକ୍ଚୁଆଲି ଗାଁର ମାହୋଲଟା ଏଇଠୁ ହିଁ ଜଣାପଡ଼େ।
ଆକୁ ଏଇନା ଇଞ୍ଜେକ୍ସନ ଦିଆହବ। ଆକୁ ଦିଆହବ। ମାମା, ତାକୁ ନୁହଁ, ଆକୁ। ମାମା, ଆକୁ ଇଞ୍ଜେକ୍ସନ ଦିଆହବ।
କେମିତି ଲାଗୁଛି ଗୁହାଳ?
ଭଲ ଲାଗୁଛି।
ହୁଁ
ଗାଁର ମାହୋଲକୁ ଟିକେ ଏନ୍ଜୟ କରୁଛୁ।
ହୁଁ।
କହୁଛି ଭଲ ଲାଗୁଛି।
ତୁ ତ କାଇଁ ଆସିଲାଠୁ ମତେ ଏତେ ଫୋନରେ ତ କାଇଁ କହୁଥିଲୁ କେତେ, ଆସିଲାଠୁ ତ କାଇଁ ମତେ କିଛି କହୁନୁ। ଆସିଲାଠୁ କଣ ଗୋଟେ କହୁଥିଲ କି?
କହିବି
ହଁ,
କହିବି
ଏ ସେ କଳସ ଧରିକି ଟିକେ ଚାଲିଲା।
ତାପରେ
ଆମ୍ବ ବଢିଆ ହେଇଛି ଗଛରେ, ଏପଟେ ବି ଆମ୍ବ ଜବରଦସ୍ତ ହେଇଛି, ବଢିଆ।
ସେପଟକୁ ଯା।
ସେଠୁ ବସ, ସେଠୁ ବସ। ହୁଁ ହୁଁ। ଏଇ ଗଛଟା କେତେ ଚଉଡ଼ା ହେଇଥିଲା
ଲେମ୍ବୁ ଗଛ।
ନା?
ଆଉ
ଶାଗୁଆନ ଗଛ।
ଓହୋ, କଣ ହେଲା କାଠ?
କାଟିକି ନେଇଗଲା ଯେ
ଏଟା କିଏ କାଟିଦେଲା? ହଁ, ପଡ଼ିଗଲା, ପଡ଼ିଗଲା ଯୋଉ
ଏଇଠି କୋଇଲା ଯାଇକି ସେ ଲେମ୍ବୁ ଗଛ ଉପରେ ଦିଟାଙ୍କ ଗଛ ମଝିରେ ଯାଇକି ଯାଇ ବାଟେ ବୋଲି।
ପଡ଼ିଲା ଯେ ଚୋର କେମିତି ଜାଣିଲା?
ଖାଉଛନ୍ତି ପୁରା ମିଠା ଲାଗୁଛି।
ହୁଁ, ମିଠା ମାନେ
ମୁଁ କହିଲି ଛାଡ଼ିଲେ ଟିକେ ମାନସ ଟିକେ ଦେଖିବା।
କୁଆଡେ ମୁଁ ବସିବି ପଛପଟେ।
କରିଦେଲି।
ଆମେ ଆଇଛୁ।
ହୁଁ, ଏସବୁ କଣ?
What is this?
ମହୁଲ ଫୁଲ,
ଏ ପଥରକୁ ପାଣି ଗୋଟେ ଜାଗାରେ ବିଟ ଲୁଣକୁ କଞ୍ଚା ଲଙ୍କା ଆଣେ।
ମହୁଲ ଫୁଲ। ଏଠି ନଡ଼ିଆ କଟା ହେଇ ପକା ହେଇଛି। ଆରେ ଏଇ ପାଣି ବା ଇଏ ଭଲ ପାଣିଟା ଏଠି ପିଇଥିଲୁ ଏଠି।
ଭାଉଜ ଯେମିତି କରୁଛନ୍ତି ମୁଁ ତ କରିପାରିବିନି।
ହୁଁ, କରିପାରିବନି କି? କରିପାରିବ ନା। ନା, ଏ ଛାଣେ ବା ଘରେ।
ହଁ ବା, ପକେଇବା।
ନାଇଁ, ଲଙ୍କା ପତ୍ର ମାରିଦେଲୁ।
ଚିକେନ ତରକାରୀ
ଆଉ ମଟର ଆଳୁ ତରକାରୀ, ତା ସାଙ୍ଗରେ ପିଆଜ, କାକୁଡ଼ି, ଲୁଣ, ଲେମ୍ବୁ, ଲଙ୍କା
ଖୋଲୁନ। ହୁଁ
ଆସିବନି, ରହ, ଆସିବ।
ସବୁ।
ଏଇଟା ମୁଁ ଜାଣିଛି, ଏଇ ଯୋଉ ଲାଇକ୍ କରାହେଇଛି, ଏଇଠୁ ମାଇଲେ ଆସିବ।
କହିଲ ମୁଁ ଯିବି ଖାଇବି ଟିକେ।
ଲାଇକ୍ କରାହେଇଛି। ରହ ରହ, ସେ ଟିକେ ରହିଲୁ।
କ୍ଷୀର ଦୁହାଁ ଚାଲିଛି। ଆମେ ସବୁ ଏଠି ଦର୍ଶକ ହେଇକି ଦେଖୁଛୁ।
ମୁଁ ଏବେ ଦୁଇଁବି ବା ଗୋଟେ ଗାଈ।
ହଁ ହଁ, ଭାରି ଦୁଆଁଳିଟେ ତ।
ନାଇଁ, ଏବେ ଦୁଇଁବି।
ହଁ ହଁ, ଓହୋ ହୋ, କହୁଛନ୍ତି ମୁଁ ଗୋଟେ ଗାଈ ଦୁଇଁବି।
ତାକୁ ଦୁଇ ସାରିଲା ପରେ ଆଉ ଗୋଟେ ଗାଈ ଦୁଇଁବି। ଅଛି ବା, ଦୁଇଁବି।
ଚାଲିଛି ମହାଶୟଙ୍କର ବରା, ଘୁଗୁନି, ପିଆଜି, ସରି ପିଆଜ ଖାଇବା। ଆଉ ଏଠି ଆମ ପାଇଁ ସ୍ପେଶାଲ ଆସିଛି ପାଉସ ପାଣି, ଆମେ ପିଉଛୁ। ଏଠି ପାଣି ତ ଟିକେ ଖାରିଆ ଲାଗୁଛି, ସେଥିଲାଗି ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ଦୁଇଟା ପାର୍ଟରେ ପକା ହବ।
ହୁଁ, ଲଙ୍ଗ ହେଇନି, ଠିକ ଅଛି।
ଠିକ ଅଛି। ଆଚ୍ଛା,
ଖରା କି ଖାଇବ?
ମୁଁ ତ ଏଠି ବସିଛି, ଦେଖିପାରୁଥିବେ ଘର ଏଇଟା। ପୁଅ ତାର ତରସ ପାଣି ପିଉଛି, କାରଣ ଏଇ ପାଣି ପିଇ ପାରୁନି।
ହଲି ହଲି ପିଇନି, ସେଟା ପିଇ ଭଲ ଭଲ।
ବହୁତ ଭଲସେ ପିଇ। ହଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଚା ମହାଶୟ ଆସିଯାଇଛନ୍ତି।
ବରା କାଲି ସେ ଫ୍ରିଜରେ ରଖିଦେଲେ, କହିଲେ ତୋର ଖାଉ।
ଇଏ ହେଲା ଆମ ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ଟିକେ କହିଲ ହାଏ।
ହାଏ କହିଲେ ଖାଇବାରେ ନାହିଁ କିଛି, ଖାଲି କହିଲେ।
ଦେଖିଲ, ହାଏ କହିଲ। ଖାଲି ଗଦେଇ ଦଉଛନ୍ତି ଆଣି ପୁଳେ ପୁଳେ ଖାଇବା ପାଇଁ, ଖାଲି କହୁଛନ୍ତି ଖାଅ।
ମତେ
ମହାଶୟ ଆମର ଚାହା ପିଉଛନ୍ତି।
ବରା ଗୋଟେ ଖାଇବା।
ଆଉ ଇଏ ଆମର ଯାଉଛି ଆସୁଛି, ଗୋଟେ ଗୋଟେ ଖାଉଛି ଯାଉଛି।
ଆମେ ଟିକେ ଖେଳିବୁ।
ଆକୁ ତ ଖାସ କରି ଚିହ୍ନିଥିବେ ଏ ଛୁଆଟାକୁ। ଆଉ
5ଟା ହେଇଗଲା।
ଛତୁ ହବ ରୋଷେଇ।
କିଏ
ତ ମୁଁ ବସିକି ଏଠି ରୋଷେଇ କରୁଛି ଆଜି ଚୁଲିରେ। ଏପଟେ ମାଉସୀ ଆମ୍ବ ସରା ବସିକି ଛଡ଼ଉଛନ୍ତି।
ଦେଖାଉଛୁ?
ଛତୁ ତରକାରୀ ଏଠି ଚାଲିଛି।
ଆଉ ଟିକେ
ମାଛଟା ଧୋଇଦିଅ, ଏଠି ଦିଅ।
ଖାଇଲାନି କି?
ହଁ ହଉ, ତୁ ଗାଧେଇ ଆସ।
କଣ ଖିଆ ହଉଛି?
ଲସି ଏପଟେ
ହୁଁ।
କୁହ,
ଛତୁ,
ଆଜ୍ଞା, ହଁ, ଯାଇକି ସେପଟେ ଗାଧୋଇ ପକେଇବି ବାରିପଟେ।
ଗାଧେଇବ। ହଁ, ତମେ ଗାଧେଇକି ଆସ ଆସ ହବ।
ଛାଡ଼ିଲେ ଆଗ।
ତୁମେ କୋଉଠିକି ନେଇଯା,
ନାଇଁ, କଟା ହେଇକି ଆସିବ, ଖାଲି ଧୋଇକି।
ମାଛ ଆସିଛି, ମାଛ ଭଜା ହବ। ଆଉ ଏପଟେ ଛତୁ
କରିକି ଖାଅ।
ରେଡି। ଆଉ ଇଏ ତ ହେଲେ ଆମ ମଉସା, ଇଏ ଦିଲୁ ଭାଇଙ୍କ ବାପା, ହେଲା ମଉସା।
ତମ ଘରଟି ଖାଲି ଦିନଟେ ଯିବି।
ହଁ, ଦିନଟା କାହିଁକି ଯିବ?
କୋଉ ଘର? ଏଇ ଭୁବନେଶ୍ୱର ନୁହେଁ, ସେଠି
ଆଉ
ଆମ ଗାଁ ଟିକେ।
ଭଞ୍ଜନଗର।
ହୁଁ।
ଭଞ୍ଜନଗରରୁ ଗୋଟେ ଜିନିଷ ମୋର ଆସିବ।
ହଁ, ମୁଁ ସେଇଟା ଠିକ
ହଉ ଯିବା ଆଉ, ଏଇଠି
ମୁଁ ଏଇଠି ଗଲେ ତମକୁ ଠିକ ଠାକ କରିକି ଆସିବି, ନହେଲେ ସେ ମନା କରିବେ।
ହୁଁ,
ଏଇଠି ସବୁଦିନ ରହିବ, କିଛି ଯାଆସ ନାହିଁ।
ଠିକ ଅଛି।
ଚାରି ପୁଅ ହେଇଗଲେ ଚାରି ଜଣ ରହିବ ଏଠି, ଯାହା ଅଛି କରିକି ଖାଇବ, ଘର ଦ୍ୱାର କରିବ, ଆଉ କଣ କରିବ? ଆଉ ତୁ ଥରକ ଆସିକି ଆଉ।
ବର୍ତ୍ତମାନ ଛତୁ କମ୍ପ୍ଲିଟ। ତାପରେ କଣ ବସିବ?
ତାପରେ ମାଛ ଭଜା।
ହୁଁ।
ଏ
ସେ ଖେଳୁଛନ୍ତି। ଦଉନ ଦଉନ ଦଉନ, ଦେବି ଦେବି ବୋଲି କହୁଛି,
ତମେ ତ ଜମା ନଉନ।
ନଉନ।
ସୋନା
କେମିତି ଦେଖାଯାଉଛି ଦେଖୁନ। ହାଣ୍ଡି ହାଣ୍ଡି କ୍ଷୀର।
କଣ?
ଭାଉଜ, କଢେଇଟା ଧୁଆ ହବ ଟି। ଛତୁଟା ନେଇଯାଅ। ଛତୁଟା ଆଜି କଣ ହେଇଛି ମତେ ଟିକେ କହିବ। ରୋଷେଇ କେମିତି ଲାଗିଲା ମତେ କହିବ।
ଏ ଲୁଗାଟା ପଡ଼ିଗଲା।
ପାଣି ଟିକେ ମୁଁ ପିଇବି।
ଏବେ ବର୍ତ୍ତମାନ କଣ ମାଛ ବେସର, ମାଛ ତରକାରୀ ହବ? ଓକେ।
ଦାଦା ଆଣିଦବୁ, ଏ ଦାଦା ଆଣିଦବୁ।
ମାଛ ବର୍ତ୍ତମାନ ଛଣା ହେଲା।
ଅଦା ରସୁଣ, ଟମାଟୋ ବାଟିଦିଅ ଯେମିତି ବାଟିଥିଲ। ଆଉ ଜିରା ତା ଦେହରେ ପକେଇଦବ।
ମସଲା କରିବା ନା ସୋରିଷ ମସଲା କରିବା?
ନା, ସୋରିଷ ମସଲା ସେ ମଝିଆ ଭାଇ ଘର ଖାଉନାହାନ୍ତି ବା।
ଆଉ ତାହେଲେ ମସଲା କରିବା।
ଆଉ ସେମିତି
ମସଲା କରିଦିଅ, ସମସ୍ତେ ଖାଇବା।
ହଁ, ମସଲା କରିଦବା।
ହଁ,
ରାତିକି ନହେଲେ ବେସର ଦେଇଦବା ଆଉ।
ମସଲା ବାଲା।
ରାତି।
ରାତି ସେ ଚାରି ପଖାଳ ଭାତକୁ।